ମ୍ରିଦା ଫାଉଣ୍ଡେସନ୍ ଆଡ଼ୁ ହିରାକୁଦ୍ ପିକନିକ୍ ପଏଣ୍ଟ୍ ନେ ସ୍ବଚ୍ଛତା ଅଭିଯାନ୍ ଆୟୋଜିତ। ପରିବେଶ ସୁରକ୍ଷା ଆର୍ ସୁସ୍ଥ ଉତ୍ସବ ପାଳନ ଉଦ୍ଦେଶ୍ୟ ନେ ମ୍ରିଦା ଫାଉଣ୍ଡେସନ୍ ଦ୍ୱାରା ଆରମ୍ଭ ହେଇଥିବାର Eco Social Society Voice for Change ତରଫନୁ ଗଲାକାଲି ହିରାକୁଦ୍ ପିକନିକ୍ ପଏଣ୍ଟ୍ ନେ ଗୁଟେ ସଫଳ ସ୍ବଚ୍ଛତା ଅଭିଯାନ୍ ଆୟୋଜନ କରାଯାଇଥିଲା। ଇ ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଲା ଆମେମାନେ ପାଳନ କରିଥିବାର ଉତ୍ସବମାନଙ୍କୁ ସବୁବେଲେ ପରିବେଶ ଅନୁକୂଳ କରବାର ସାଙ୍ଗେ ଇ ବିଷୟନେ ଦୁସରାମାନଙ୍କୁ ସଚେତନ କର୍ମା। ଦିନକେ ଦିନ ପ୍ଲାଷ୍ଟିକର ବ୍ୟବହାର ବଢ଼ି ବଢ଼ି ଚାଲିଥିବାର ବେଲକେ ଇତାର ଖରାପ ପ୍ରଭାବ ଗଲେ ପରିବେଶ ଉପରେ ପଡ଼ବାରଟା ଆରମ୍ଭ ହେଇଗଲାନ। ଆମେ କେନ୍ତା ହିସାବେ ଗୁଟେ ସ୍ୱଚ୍ଛ ଆର୍ ପରିବେଶ ଅନୁକୂଳ ଉତ୍ସବ ବା ଭୋଜି ଆୟୋଜନ କର୍ମା, ତାର ସାଙ୍ଗେ ପରିବେଶ ଗଲେ କେନ୍ତା ବଞ୍ଚି କରି ରହବା, ସେ ବିଷୟଥି ବିଶେଷ ଭାବେ ଆଲୋଚନା ଆର୍ ସଚେତନତା କରାଯାଇଥିଲା। ସଂଗଠନର ସକ୍ରିୟ ସଦସ୍ୟ ତଥା ସ୍ୱେଚ୍ଛାସେବୀମାନେ ସକାଳୁ ଏକତ୍ରିତ ହେଇକରି ହିରାକୁଦ୍ ପିକନିକ୍ ଠାନକେ ଭିନ୍ ଭିନ୍ ମଇଲା ଆବର୍ଜନା ଆର୍ ପ୍ଲାଷ୍ଟିକ ମାନଙ୍କୁ ସଫା କରିଥିଲେ। ପରିବେଶ ପ୍ରତି ସମ୍ମାନ ଜନେଇ କରି ଉତ୍ସବ ପାଳନ କଲେ ଆର୍ ଇତାକେ ଗୁଟେ ନିଜର ଦାୟିତ୍ୱ ହିସାବେ ସଭେ ଚିନ୍ତା କଲେ ଆଇବା ଦିନକେ ହଉଥିବାର ବଣଭୋଜି ଋତୁନେ ପରିବେଶ ପରିଷ୍କାର ରହିବାର ସାଙ୍ଗେ ସଭେ ଗୁଟେ ସୁସ୍ଥ ବାତାବରଣନେ ଉପଭୋଗ କରିପାରିବେ ବୋଲି ସଂଗଠନର ସକ୍ରିୟ ସଦସ୍ୟ ମନ୍ତବ୍ୟ ଦେଇଛନ୍। Eco Social Society Voice for Change ହଉଛେ ମ୍ରିଦା ଫାଉଣ୍ଡେସନ୍ ଆଡ଼ୁ ଗୁଟେ ପ୍ରୟାସ, ଯେନ୍ଟା ପରିବେଶ ସୁରକ୍ଷା ସଚେତନତା ବଢ଼ାବାର ଆର୍ ଉତ୍ସବ ଆର୍ ସାମାଜିକ କାର୍ଯ୍ୟକ୍ରମ ନେ ଆବଶ୍ୟକ ପରିବର୍ତ୍ତନ ଆନବାର ନେ ସଚେତନତା ସୃଷ୍ଟି କରବାର ଲାଗି ଭିନ୍ ଭିନ୍ ଜାଗାନେ ଏନ୍ତା କାର୍ଯ୍ୟକ୍ରମ ଆଗକେ ଜାରି ରହିବା ବୋଲି ଲକ୍ଷ୍ୟ ରଖାଯାଇଛି।